କମ୍ ଏଜ୍ର ପିଲାଟେ ପତ୍ରିକାଟେ ବାହାର କରିଛି ଆଉ 9 ବରଷ ହେଲା ସେଟାକେ ଚଲେଇଛି ତାର ତାକତରେ। ସାହାଯ୍ୟ ବେଶୀ ନାଇଁ ମିଲବା, ଯେତେ ପରିଶ୍ରମ କରୁଛେ ସେଥିରେ ଯେନ୍ମାନେ ବାହାରେ ବି କରୁଛନ୍ ସେ ପଇସା ବି ନାଇଁ ଦେବା। ମୁଇଁ ଜାଣିଛେ ପର୍ସନାଲି, ବହୁତ ଦିନ ତା ସାଙ୍ଗେ ମୋର ଇନଭଲଭମେଣ୍ଟ ଅଛି। କିନ୍ତୁ ସୋନପୁରରୁ ଆରମ୍ଭ କରିକିରି, ବଲାଙ୍ଗୀରରୁ ଆରମ୍ଭ କରିକି, ବରଗଡ଼ରୁ ଆରମ୍ଭ କରିକିରି ଏ ଅଞ୍ଚଳରେ ବହୁତ ଜାଗାରେ କାର୍ଯ୍ୟକ୍ରମ ମାନେ ସେମାନେ ଅର୍ଚିତ ଭାଇ କରୁଛନ୍। ମୁଇଁ ଧନ୍ୟବାଦ ଦେବି। କିନ୍ତୁ ମୁଇଁ ଆପଣମାନଙ୍କୁ ଆପିଲ୍ କରିବି, ବେଶୀ ଲୋକ ତ ଆଜି ନାଇଁ ନ, ଯେତେ ବି ଲୋକ ଅଛନ୍ ଆମେ ଟିକେ ସାହାଯ୍ୟ କର୍ମା। ଏ ଅଞ୍ଚଳର ଜଣେ ଉଠିଗଲେ ଆଉ ମୁଇଁ ଧନ୍ୟବାଦ ଦେମି। ଗଣେଶ ଗୋଟେ ବହୁତ ବଢ଼ିଆ କଥାଟେ କହୁଥିଲେ, ଆମର ଅଞ୍ଚଳର ପିଲାମାନଙ୍କୁ ଯଦି ଆମେ ନାଇଁ ଉଠାମା, କିଏ ଉଠାବା? ଆପଣ ଯଦି କାଲି ଗୋଟେ ଆମର କଲେଜରେ ଇଣ୍ଟରନ୍ୟାସନାଲ ସେମିନାରଟେ ଥିଲା, ଯାଦବପୁର ୟୁନିଭର୍ସିଟି କାଲକାଟାରୁ ଗୋଟେ ଡକ୍ଟର କମ୍ ପ୍ରଫେସର ଆସିଥିଲେ, ପ୍ରାୟ ଫରେନ୍ ଯାଉଛନ୍। ସେ ଗୋଟେ ବହୁତ ବଢ଼ିଆ ବକ୍ତବ୍ୟଟେ ପିଲାମାନେ ଶୁଣୁଥିଲେ। ସେ ଗୋଟେ ଛୋଟ କଥାଟେ ମୁଇଁ ଆପଣଙ୍କୁ କହୁଛି। ଗୋଟେ ସୁଇଜରଲ୍ୟାଣ୍ଡ ସେ ଯାଇଥିଲେ ଆଉ ପାଣି ବୋତଲର ଦାମ ସେନୁ, ସେ ଟାଇମ୍ର କଥା କହୁଥିଲେ, 2012ରେ ସେ ଯାଇଥିଲେ, ପାଣି ବୋତଲର ଦାମ ସେ ଟାଇମ୍ରେ 150 ଟଙ୍କା ପାର ଲିଟର ଥିଲା ସୁଇଜରଲ୍ୟାଣ୍ଡ କରେନ୍ସିରେ। ବୋଲେ ଲିଟରେ ମଗାଲେ, ଆଉ ଲିଟରେ ଯେତେବେଳେ ମଗାଲେ, ସେ ହୋଟେଲର ୱେଟର ଯେନ୍ ଯେ କାମ କରସି, ସେ ଆଜ୍ଞାକୁ ବୋଲା, ଆଜ୍ଞା ପାଣି କାଁ କରି ମଗାଉଛନ୍ ଆପଣ, ଯେନ୍ ଟ୍ୟାପ୍ର ପାଣି ଆଉ ଏଇ ପାଣି ସମାନ। ସେ ବହୁତ ବଢ଼ିଆ କଥାଟେ ସେଥିରେ ସେ ଉଦାହରଣ ଛଳରେ କହିଲେ ଯେ ଆମର ଯଦି ଭାରତ ହେଇଥିତା ଆମର, ସେ ଗୋଟେ ଜିନିଷ ମୋତେ ବହୁତ କିନ୍ ଲାଗଲା। ସେ ଯେତେବେଳେ ବି କହେସନ୍, ସେ ପ୍ରାୟ ଡକ୍ଟର ମାଇତି ବୋଲସନ୍ ତାହାକୁ, ଓଡ଼ିଶା କଲେଜ ମାନଙ୍କୁ ସେ ଫାର୍ମାସୀ କଲେଜ ମାନଙ୍କୁ ଥିଲେ, ଯାହାତେ ଯାଦବପୁର ୟୁନିଭର୍ସିଟିରେ ପ୍ରଫେସର ଅଛନ୍, ଯେ ଭାରତ ଯଦି ହେଇଥିତା ସେ ଆପଣଙ୍କ ହୋଟେଲର ନୌକର ନାଇଁ ବତେଇଥିତା ଆପଣଙ୍କୁ ଯେ ପାଣି ନାଇଁ ଘିନ ବୋଲିକିରି, ସମାନ ୱାଟର ବୋଲିକି ନାଇଁ କହିଥିତା, ଆପଣ ପାଣି ଘିନ ବୋଲିଥିତା। ସେ ଉଦାହରଣ ସ୍ୱରୂପ ଦୁଇଟା ଜିନିଷ କହିଲେ। ଅର୍ଚିତ ମହାନନ୍ଦ ଯାହା ବି କରୁଛି, କମ୍ ଏଜ୍ର ପିଲାଟେ, ଆମେ ଯଦି ସହଯୋଗ କରବା, ଆପଣଙ୍କର ଇତିହାସକେ ବି ଯଦି ଦେଖିବେ, ଯେନ୍ ମାନେ ବି ଉଠିଛନ୍ ତା ସଂଘର୍ଷ କରିକି ଉଠି। ମୁଇଁ ଗୋଟେ କାଲି ଏଡିଟୋରିଆଲରେ ଗୋଟେ ବିରାଟ ଜିନିଷଟେ ପଢୁଥିଲି। ଆପଣଙ୍କର ରାମଚନ୍ଦ୍ର ଗୁହା ବୋଲିକରି ଗୋଟେ ହିଷ୍ଟ୍ରିଆନଟେ ଆପଣଙ୍କର ଇଣ୍ଟରନ୍ୟାସନାଲ ଇଏରେ ଅଛନ୍, ଭାରତର ଲୋକ। ଆପଣଙ୍କର ସେ ଲୁଥର କୁଇଂ, ମାର୍ଟିନ ଲୁଥର କୁଇଂ, ଆପଣଙ୍କର କିଛି ନା ହେଲେ ବି 1949 ମସିହାରେ ସେ ଭାରତ ଆସିଥିଲେ। ମହାତ୍ମା ଗାନ୍ଧୀର ଇଏ ଉପରେ ତିନିଟା ଇଏ, ସେ ବିରାଟ ଗୋଟେ ଲେଖକ, ଇଣ୍ଟରନ୍ୟାସନାଲ ଲେଖକ। ଭାରତର ଗୋଟେ ପିଲାଟେ, ଆପଣଙ୍କୁ ଜଷ୍ଟ ଗୋଟେ ପଦରେ ଖାଲି କହୁଛି, ଗୋଟେ ପିଲାଟେ ପାଠ ପଢୁଥିଲା ଲୋ କାଷ୍ଟ। ଆପଣଙ୍କ ମୁଇଁ ଏଇଟା ଆପଣଙ୍କ 70 ବର୍ଷର ଆଗର କଥା କହୁଛି, 70 ବର୍ଷର ଆଗର କଥା। ସେ ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଲା କି ଆପଣଙ୍କର ଫାଇନାନ୍ସ ପଇସା ତାର ବହୁତ ଅସୁବିଧା ହେଲା, ଗରିବ ଘରର ପିଲା ଆଉ ଲୋ କାଷ୍ଟ ଆପଣଙ୍କର ବୋଲେ ସେ ବହୁତ କଷ୍ଟ ସରକାର ଫରକାର ସେ ଟିକେ ଅଧେ ଯାହା ଦଉଥିଲେ ଆଉ ବହୁତ ଲୋକ ଆପ୍ରୋଚ କରିକି ଇଞ୍ଜିନିୟରିଂ ପାସ୍ କରିଗଲା। ତାହାକେ ଫରେନରେ ଆମେରିକାରେ ପଢ଼ବାର ଯେ ସେ ଟାଇମରେ 70 ବର୍ଷର ବହୁତ ଲୋକ କହିଲା, ସରକାରକୁ କହିଲା, କିହେ ନାଇଁ ଶୁଣିଲେ। ସେ ମାର୍ଟିନ ଆମର ଯେନ୍ ସେ ଇଣ୍ଟରନ୍ୟାସନାଲର ଗୋଟେ ଲେଖକଟେ ଥିଲେ, ତାହାକୁ ଗୋଟେ ଚିଠି ଦେଲେ। ସେ ଚିଠି ଜଷ୍ଟ ଆମର ରାମଚନ୍ଦ୍ର ଗୁହା ଇ ମାସେ ଆଗରୁ ପାଇছে। ସେ ତାର ଘରର କଣ୍ଡିସନ ବତାଲା ଆଉ ସେ ଚିଠି ଦେଲା। ଆଉ ସେ ଆଜ୍ଞା ସେ ଟାଇମରେ ଚିଠି କେନ୍ ହିସାବରେ ଯାଉଥିବ ଆପଣ ଜାଣ, ମାସେ ଲାଗଲା ପହଞ୍ଚିବାର ଲାଗି ଆମେରିକା। ଆଉ ସେ ତାଙ୍କର ଚିଠି ଫେର ସେ କାହିଁ କାହିଁ ଯାଇଥିଲେ, ଫିରଲା ବାଦରେ 2 ମାସ ଲାଗଲା, 3 ମାସ ବାଦରେ ଇଣ୍ଡିଆକେ ସେ ତାର ଚିଠି ଆସିଲା, ସେ ଆଜ୍ଞାଙ୍କର ଚିଠି ଯେ ମିଚିଗନ ୟୁନିଭର୍ସିଟି ବେଟର ହେବା ତତେ ପଢ଼ବାର୍ ଲାଗି। ଆଉ ତାଙ୍କର ଯିଏ ଚେୟାର ପର୍ସନ ସେ ଟାଇମରେ ପ୍ରେସିଡେଣ୍ଟ ଅଛନ୍, ମୋର ପର୍ସନାଲ ଲିଙ୍କ ମୁଇଁ କହି ଦଉଛେ, ଆଉ ସେନୁ ପଢ଼ବ। ସେ ବର୍ତ୍ତମାନ କେନ ଅଛନ୍ ରାମଚନ୍ଦ୍ର ଗୁହା ନାଇଁ ଇଏ କରିପାରିଲେ। ଖାଲି ଗୋଟେ ଜଷ୍ଟ ଗୋଟେ ବକ୍ତବ୍ୟଟା ମୁଇଁ ଇନୁ ଢୁକା, ମୋର କହିବାର ମାନେ ମୁଁ ଜାଣିକିରି ଦୁଇ ତିନିଟା ପଏଣ୍ଟ କେ ଢୁକାଲି ଯେ ଦୁସରା ଲୋକ ହେଲା, ଯାହା ବହୁତ ବଢ଼ିଆ କଥା ମାନେ ସମସ୍ତେ କହୁଥିଲେ ଅର୍ଚିତ ବାବଦରେ, ଦୁସରା ଲୋକ ହେଲା ଖସରି ଦେତା,